ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ ସାରା ରାଜ୍ୟରେ ବିଜେଡି ଆନ୍ଦୋଳନ ଜାରି ରଖିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଇରଙ୍ଗପୁର ବିଜେଡି ତରଫରୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ବ୍ଲକର ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ମହିଳା ସାମ୍ମୁଖ୍ୟ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା।
ଗୋଟେ ପ୍ରତିବାଦ ସଭା କରୁଛୁ, ଯେହେତୁ ଗ୍ୟାସ୍ ଦର ଆମର ହୁ ହୁ ପରିମାଣରେ ବଢ଼ି ଚାଲିଛି। ଗୋଟେ ସାଧାରଣ ଜନତା ସେ ଗୋଟେ 1000 ଟଙ୍କା ଦେଇ ଗୋଟେ ଗ୍ୟାସ୍ କିଣିବା ତା ପକ୍ଷରେ ସମ୍ଭବପର ନୁହଁ। ଯେତେବେଳେ ସରକାର, କେନ୍ଦ୍ର ସରକାର ଯିଏ ଅଛନ୍ତି, ସେ ଯେତେବେଳେ ଆସିଥିଲେ ସରକାରକୁ, ସେତେବେଳେ ଆମ ଗ୍ୟାସ୍ ରେଟ୍ ଅଧା ଥିଲା। ବର୍ତ୍ତମାନ ତାହା ଦ୍ୱିଗୁଣିତ ହେଲାଣି। ଦ୍ୱିଗୁଣିତ କ'ଣ, ତା ମାନେ 100% ତାର ଅଧିକ ରେଟ୍ ହେଲାଣି। ଆମେ ଯଦି ଏତେ ରେଟ୍ରେ ଗୋଟେ ଗରିବ ଲୋକ ଗ୍ୟାସ୍ କିଣିବ, ତା ପାଖରେ ସମ୍ଭବପର ନୁହଁ। ତୁମେ ଆଚ୍ଛା ଦିନ କହି, ଆଚ୍ଛା ଦିନ କହି ତାଙ୍କୁ ଗ୍ୟାସ୍ ମାଗଣା ଦେଲ, ପୁଣି 1000 ଟଙ୍କା କଲ, ପୁଣି ଯେଉଁ ଲୋକମାନେ ମାନେ କାଠପତ୍ର ଜାଳୁଥିଲେ, ପୁଣି ତାଙ୍କୁ ସେ କାଠପତ୍ରକୁ ଆପଣମାନେ ପଠାଇଦେଲେ। ଏଇଟା କ'ଣ ଆପଣଙ୍କ ଆଚ୍ଛା ଦିନ? ଯଦି ଅତି ଶୀଘ୍ର ଆପଣ ଗ୍ୟାସ୍ର ଦର ନ କମ୍ କରନ୍ତି, ତାହେଲେ ଆଜି ଯେଉଁ ଆମେ ରାଜରାସ୍ତାରେ ଆସିଛୁ, ଏହା ବହୁତ ପରିମାଣରେ ରାଜରାସ୍ତା କ'ଣ ସବୁ କିଛି ଆମେ ବନ୍ଦ କରିବୁ। ଆପଣଙ୍କୁ ଅତି ଶୀଘ୍ର ଆମେ ଏଇଟା ଆପଣଙ୍କୁ ଛୋଟ ଗୋଟେ ଚେତାବନୀ ଦେଉଛୁ, ଅତି ଶୀଘ୍ର ଆପଣ ଗ୍ୟାସ୍ ରେଟ୍ କମ୍ କରନ୍ତୁ। ଧନ୍ୟବାଦ।
ଯାହାକି କେନ୍ଦ୍ର ସରକାରଙ୍କ ଗ୍ୟାସ ଦର ବୃଦ୍ଧି ଯୋଗୁଁ ଉଜ୍ଜ୍ୱଳା ଯୋଜନା ଏବେ ଫେଲ୍ ମାରିଛି। ତେଣୁ ମଧ୍ୟବିତ୍ତ ଓ ଗରିବ ସମସ୍ତେ ଏଥିରେ ପ୍ରଭାବିତ ହୋଇଛନ୍ତି। କାହିଁକିନା 2014 ମସିହାରେ ଗ୍ୟାସ ଦର 414 ଟଙ୍କା ଥିବାବେଳେ କରୋନା ମହାମାରୀ ଭଳି ଜାତୀୟ ବିପତ୍ତି ସମୟରେ ଗ୍ୟାସର ଦର 926 ଟଙ୍କା ହୋଇଛି। ତେଣୁ ଗରିବ ଲୋକମାନେ ଏତେ ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର ନେବାକୁ ଅସମର୍ଥ ହେଉଛନ୍ତି। ଫଳରେ ଏବେ ପୁଣି କୁଟା, କାଠି, ଚୁଲି ଉପରେ ନିର୍ଭର କଲେଣି। ସେପଟେ ଅନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର କମ୍ ଥିବାବେଳେ ଭାରତ ଭଳି ଗରିବ ଦେଶରେ ଶତକଡ଼ା 123 ଭାଗ ଦର ବୃଦ୍ଧି କରି ଜନସାଧାରଣଙ୍କୁ ଆର୍ଥିକ ଶୋଷଣ କରୁଛନ୍ତି। ତେଣୁ ସରକାର ତୁରନ୍ତ ଗ୍ୟାସ୍ ଦର କମାନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେଡି ତରଫରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନିର୍ଦ୍ଦେଶ କ୍ରମେ ଆଜି ଆମେ ମୟୁରଭଞ୍ଜ ଟୁ ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ତଥା ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତିଟି ବ୍ଲକ, ପ୍ରତିଟି ଏନ୍ଏସି, ପ୍ରତିଟି ମ୍ୟୁନିସିପାଲିଟିରେ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି ତଥା ଯେଉଁ ଆମର ଗ୍ୟାସ୍ର ଯେଉଁ ମିଛ କହିକି ଯେଉଁ ଆମକୁ ଯେଉଁ ଫ୍ରି ଗ୍ୟାସ୍ ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ଯେଉଁ ଆଜି 400 ଟଙ୍କାରୁ 1000 ଟଙ୍କା ଗ୍ୟାସ୍ ରେଟ୍ ଗଲାଣି, ତା ବାବଦରେ ଆମେ କେନ୍ଦ୍ର ସରକାରଙ୍କୁ ଆଜି ଏଠି ବିରୋଧ କରୁଛୁ। ଓ ଆଗାମୀ ଦିନରେ ଆମେ ଯଦି ଏଇ ଆପ୍ରେ ଯଦି କିଛି କେନ୍ଦ୍ର ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତଥା ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଦରକାର ପଡ଼ିଲେ ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଆହୁରି ବିକ୍ଷୋଭ କରିବୁ। ଧନ୍ୟବାଦ।
ପରିପ୍ରେକ୍ଷୀରେ ଆନ୍ଦୋଳନକାରୀମାନେ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଇ ପହଞ୍ଚିଥିଲେ। ଆଉ ଏହାର ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ବିରୁଦ୍ଧରେ ବିଷୋଦଗାର କରିଥିଲେ। ଆଉ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦରବୃଦ୍ଧି ହ୍ରାସ ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି କୁସୁମୀ ବ୍ଲକରେ ବରିଷ୍ଠ ବିଜେଡି ନେତା ମହେଶ ହେମ୍ବ୍ରମ, ବ୍ଲକ ସଭାନେତ୍ରୀ ସୁଲୋଚନା ଏବଂ ବ୍ଲକ ଅଧ୍ୟକ୍ଷା ଚନ୍ଦ୍ରିକା ଟୁଡୁଙ୍କ ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ପ୍ରମୁଖ ଯୋଗଦେଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦର ବୃଦ୍ଧିର ପ୍ରତିବାଦ କରିଥିଲେ। ଆଉ ପରେ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ।
ଶାସନ, ନିର୍ମଳ ଶାସନ, ନବୀନ ଯୁଗରେ ନାହିଁ ରେ ଶୋଷଣ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ମସ୍ତ ଲାଇକ୍ ସୁପରମ୍ୟାନ, ତୁମ ପାଇଁ ଖୁସି ଆଜି ସବୁ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଜିନ୍ଦାବାଦ, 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 ଜିନ୍ଦାବାଦ।
ରାସ୍ତାଘାଟର ଲଢ଼େଇ ହବ, ରାସ୍ତାଘାଟର ଲଢ଼େଇ ହବ, ଏ ହାଡ଼ିଶାଳାର ଲଢ଼େଇ ହବ। କେନ୍ଦ୍ରର ମାନବ ଚଳିବ ନାହିଁ।
ଯଦି ଚଳିବ, ବିଜୁ ମହିଳା ଜନତା ଦଳ ଏହାର ଜବାବ ଦେବ। ଜବାବ ଦେବ, ଜବାବ ଦେବ। ରାସ୍ତାଘାଟରେ ଛାତ୍ର ବିଜେଡି ଲଢ଼ାଇ କରିବ, ଲଢ଼ାଇ କରିବ, ଲଢ଼ାଇ କରିବ। ବିଚ ବଜାରରେ ବିଜୁ ଯୁବ ଜନତା ଦଳ ଜବାବ ଦେବ। ଜବାବ ଦେବ, ଜବାବ ଦେବ। କେନ୍ଦ୍ର ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।